ନମସ୍କାର, ସୋନମୁଣ୍ଡି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ସମସ୍ତେ ଜାଣିଛନ୍ତି କି ଗର୍ଭାବସ୍ଥା ସମୟରେ ଜଣେ ଗର୍ଭବତୀ ମହିଳାଙ୍କ ପାଖରେ ଆମେ ବାନ୍ତି ହେବାର ଯେଉଁ ପ୍ରୋବ୍ଲେମଟା ଦେଖିବାକୁ ପାଇଥାନ୍ତି, କିନ୍ତୁ ଏଇଟା ସବୁ ମହିଳାଙ୍କ ପାଖରେ ଆମେ ଦେଖିନଥାନ୍ତି। କିନ୍ତୁ ବହୁତ ମହିଳାଙ୍କର ବାନ୍ତି ହେଇଥାଏ, ନହେଲେ ତାଙ୍କୁ ବାନ୍ତି ବାନ୍ତି ଲାଗିଥାଏ। ତ ଆଜିର ଏ ଭିଡ଼ିଓରେ ଆମେ ଜାଣିବା କି ପିରିଅଡ଼ ମିସ୍ ହେବାର କେତେ ଦିନ ପରେ ଜଣେ ମହିଳାଙ୍କର ବାନ୍ତି ହେଇଥାଏ ବା ତାଙ୍କୁ ବାନ୍ତି ବାନ୍ତି ଲାଗିଥାଏ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଏ ଭିଡ଼ିଓକୁ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଆଗକୁ ଭଲ ଲାଗିବ, ତାହେଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଭିଡ଼ିଓକୁ। ବହୁତ ମହିଳାଙ୍କ ପାଖରେ ଆମେ ଦେଖିବାକୁ ପାଇଥାନ୍ତି କି 6 ସପ୍ତାହରୁ ତାଙ୍କ ପାଖରେ ବାନ୍ତି ହେବାର ଯେଉଁ ସିମ୍ପଟମ୍ସଟା ସେଇଟା ଦେଖାଯାଇଥାଏ। କିନ୍ତୁ ଏମିତି ବହୁତ ମହିଳା ଅଛନ୍ତି ଯେଉଁମାନଙ୍କର ପିରିୟଡ଼ ମିସ୍ ହେଇନଥିବ, କିନ୍ତୁ ତାଙ୍କର ଯେହେତୁ ଗର୍ଭ ରହିଥାଏ, ସେଥିଲାଗି ତାଙ୍କ ପାଖରେ ବାନ୍ତି ହେବାର ସିମ୍ପଟମ୍ସଟା ଆମେ ଆଗରୁ ଦେଖିବାକୁ ପାଇଥାନ୍ତି। ଏମିତି ମଧ୍ୟ ହେଇଥାଏ କି ବହୁତ ମହିଳାଙ୍କର ବାନ୍ତି ତ ହେଇଥାଏ, କିନ୍ତୁ ଏମିତି ବି ବହୁତ ମହିଳା ଅଛନ୍ତି ଯେଉଁମାନଙ୍କର ବାନ୍ତି ହେଇନଥାଏ, କିନ୍ତୁ ତାଙ୍କୁ ପୁରା ବାନ୍ତି ବାନ୍ତି ଲାଗିବ, ଖାଇବା ଜିନିଷ ତାଙ୍କୁ ଗନ୍ଧେଇବ, ସେ ରୋଷେଇ ଘରକୁ ଯାଇପାରିବେନି, ବହୁତ କିଛି ଜିନିଷ ତାଙ୍କୁ ସ୍ମେଲ୍ କରିଥାଏ। ତ ଏମିତି ମଧ୍ୟ ଲକ୍ଷଣ ମହିଳାଙ୍କ ପାଖରେ ଆମେ ଦେଖିଥାନ୍ତି। ବହୁତ ଗର୍ଭବତୀ ମହିଳାଙ୍କର ଏହି ଯେଉଁ ବାନ୍ତି ହେବାର ଲକ୍ଷଣଟା ପ୍ରେଗନେନ୍ସିର ଲାଷ୍ଟ ପର୍ଯ୍ୟନ୍ତ, ମାନେ 9 ମାସ ପର୍ଯ୍ୟନ୍ତ ତାଙ୍କ ପାଖରେ ରହିଥାଏ ଏବଂ ବହୁତ ମହିଳାଙ୍କର ପ୍ରଥମ 3 ମାସରେ ବାନ୍ତି ହେବାର ପ୍ରୋବ୍ଲେମଟା ଆମେ ଦେଖିବାକୁ ପାଇଥାନ୍ତି। କିନ୍ତୁ ଆହୁରି ବହୁତ ମହିଳାଙ୍କ ପାଖରେ ଆମେ ଏମିତି ଦେଖିବାକୁ ପାଇଥାନ୍ତି କି ଗର୍ଭାବସ୍ଥାର ପ୍ରଥମ 3 ମାସରେ ତାଙ୍କ ପାଖରେ ବାନ୍ତି ହେବାର ଯେଉଁ ସିମ୍ପଟମ୍ସଟା ଆମେ ଦେଖିଥାନ୍ତି ଏବଂ ଧୀରେ ଧୀରେ ତାଙ୍କର ଯେତେବେଳେ ମାସ ବଢ଼ି ବଢ଼ିକି ଯାଇଥାଏ, ତାଙ୍କର ବାନ୍ତି ହେବାର ଯେଉଁ ଲକ୍ଷଣଟା ସେଇଟା ଧୀରେ ଧୀରେ କମିଥାଏ, ମାନେ ତାଙ୍କର ବାନ୍ତି ହେବାର ପ୍ରୋବ୍ଲେମଟା ସେଇଟା ଧୀରେ ଧୀରେ ବନ୍ଦ ହେଇଯାଇଥାଏ। ତ ଏମିତି ବି ବହୁତ ମହିଳା ଅଛନ୍ତି ଯେଉଁମାନଙ୍କ ପାଖରେ ବାନ୍ତି ହେବାର ଲକ୍ଷଣ ଆମେ ଦେଖିବାକୁ ପାଇନଥାନ୍ତି, ନା ତାଙ୍କର ବାନ୍ତି ହେଇଥାଏ ନା ତାଙ୍କୁ ବାନ୍ତି ବାନ୍ତି ଲାଗିଥାଏ। ସେମାନେ ପୁରା ସୁସ୍ଥ ରହିଥାନ୍ତି ଏବଂ ସେମାନେ ଭାବନ୍ତି କାହିଁକି ମୋତେ ବାନ୍ତି ହେଉନି, ମୋର ପ୍ରେଗନେନ୍ସି ସୁସ୍ଥ ଅଛି କି ନାହିଁ, ମୋର ବେବି ହେଲ୍ଦି ରହିଛି କି ନାହିଁ। ତ ଆପଣ ଜାଣି ରଖନ୍ତୁ, ଯେହେତୁ ସମସ୍ତଙ୍କର ଶରୀର ଅଲଗା ଅଲଗା ହେଇଥାଏ, ସେଥିଲାଗି ସବୁ ମହିଳାଙ୍କ ପାଖରେ ବାନ୍ତି ହେବାର ଯେଉଁ ଲକ୍ଷଣଟା ସେଟା ଦେଖିବାକୁ ଆମେ ପାଇବା ସେମିତି ବିଲକୁଲ ବି କହିପାରିବାନି। ତ ଯେଉଁ ମହିଳାଙ୍କର ବାନ୍ତି ହେଉଛି ସେଟା ନର୍ମାଲ କଥା ଏବଂ ଯେଉଁ ମହିଳାଙ୍କର ବାନ୍ତି ହେଉନି କିମ୍ବା ତାଙ୍କୁ ବାନ୍ତି ବାନ୍ତି ଲାଗୁନି, ତାହେଲେ ସେଟା ମଧ୍ୟ ଗୋଟେ ପ୍ରକାର ନର୍ମାଲ ହିଁ ଆମେ କହିପାରିବା, କାହିଁକି ନା ବାନ୍ତି ହେବାର ଲକ୍ଷଣଟା ସମସ୍ତଙ୍କ ପାଖରେ ଆମେ ଦେଖିବାକୁ ପାଇନଥାନ୍ତି। ତ ଯେଉଁ ମହିଳାଙ୍କର ବାନ୍ତି ହେଉନି, ସେମାନେ ବିଲକୁଲ ବି ଚିନ୍ତା କରନ୍ତୁନି କି ମୋର ବାନ୍ତି ହେଉନି ତ ମୋର ପ୍ରେଗନେନ୍ସି ସୁସ୍ଥ ଅଛି କି ନାହିଁ। ବାନ୍ତି ନ ହେଲେ ବି ଆପଣଙ୍କର ପ୍ରେଗନେନ୍ସି ପୁରା ହେଲ୍ଦି ଥିବ, ଆପଣଙ୍କର ବେବି ପୁରା ସୁସ୍ଥ ଥିବ ଆପଣଙ୍କ ଗର୍ଭରେ। ତ ସେଥିଲାଗି ଯେଉଁ ମହିଳାମାନଙ୍କର ବାନ୍ତି ହେଉଛି, ସେମାନେ ଡକ୍ଟରଙ୍କୁ ଦେଖେଇକି ଯଦି ବାନ୍ତିର କିଛି ଟ୍ୟାବଲେଟ୍ ଆଣିକି ଯଦି ସେମାନେ ଖାଇପାରିବେ, ତାହେଲେ ତାଙ୍କୁ ଟିକେ ରିଲାକ୍ସ ଫିଲ୍ ହେବ। ଆପଣ ଭାବୁଥିବେ କି ଗର୍ଭାବସ୍ଥା ସମୟରେ କ'ଣ ପାଇଁ ମହିଳାଙ୍କର ବାନ୍ତି ହେଇଥାଏ। ତ ଜଣେ ଗର୍ଭବତୀ ମହିଳାଙ୍କ ଶରୀରରେ ବହୁତ କିଛି ହର୍ମୋନାଲ ଚେଞ୍ଜେସ୍ ହେଇଥାଏ। ଏମିତି କିଛି ହର୍ମୋନ କାରଣରୁ ମହିଳାଙ୍କର ବାନ୍ତି ହେଇଥାଏ। ତ ଆପଣ ଆଜିର ଏଇ ଛୋଟ ଭିଡ଼ିଓରୁ ଜାଣିଲେ କି ପିରିୟଡ଼ ମିସ୍ ହେବା ପରେ କେଉଁ ଦିନରୁ ଆମର ବାନ୍ତି ହେବାର ଯେଉଁ ପ୍ରୋବ୍ଲେମଟା ଆମେ ଦେଖିବାକୁ ପାଇଥାନ୍ତି ଏବଂ ଏଇଟା ନର୍ମାଲ କି ନର୍ମାଲ ନୁହେଁ ଏବଂ କ'ଣ ସବୁ ତା ପଛରେ କାରଣ ରହିଛି, ସେ କଥା ମଧ୍ୟ ଆପଣ ଜାଣିଲେ। ତ ଆଜିର ଏଇ ଛୋଟ ଭିଡ଼ିଓରୁ ଆପଣ ଜାଣିଲେ କି ପିରିୟଡ଼ ମିସ୍ ହେବାର କେତେ ଦିନ ପରେ ଜଣେ ମହିଳାଙ୍କ ପାଖରେ ବାନ୍ତି ହେବାର ଯେଉଁ ଲକ୍ଷଣଟା କିମ୍ବା ବାନ୍ତି ବାନ୍ତି ଲାଗିବାର ଯେଉଁ ଲକ୍ଷଣଟା ସେଇଟା ଆମେ ଦେଖିବାକୁ ପାଇଥାନ୍ତି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ନେଇକି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଜଲ୍ଦି ଆସିବି। ନମସ୍କାର।